ଡ୍ରାଇଭର କାହା କଥା ମାନିଲାନି, ଜୋରରେ ଗାଡ଼ିଟାକୁ ଗଡ଼ାଇ ଦେଲା। 6 ଜଣଙ୍କ ଜୀବନ ଚାଲିଗଲା, ସେ ଡ୍ରାଇଭର ଫେରାର ହୋଇଗଲା। ଏବେ ଏମିତି ଏକ ଖବର ସେହି ଦୁର୍ଘଟଣାକୁ ନେଇ ଆସିଛି। ହଁ, ସେଇ ଧଉଳି ଗଣନାଟ୍ୟର ଦୁର୍ଘଟଣାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେତେବେଳେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି, ପ୍ରତି ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି, ଠିକ୍ ସେତିକି ବେଳେ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଯେତେବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି ଆଉ 9 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେତେବେଳେ ସେଇ ନୂଆ ଡ୍ରାଇଭର ଫେରାର ହୋଇଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଧଉଳି ଗଣନାଟ୍ୟର ଦୁର୍ଘଟଣାକୁ ନେଇ। ଯିଏ ଦୁର୍ଘଟଣା ଘଟାଇଥିଲା, ଯାହାର ଭୁଲ ପାଇଁ ଦୁର୍ଘଟଣା ଘଟିଛି, ସେ ଘଟଣାସ୍ଥଳୁ ଫେରାର ହୋଇଯାଇଛି।
ଗାଡ଼ିଟା ଘାଟିରେ ଆସୁଥିଲା, ନୂଆ ଡ୍ରାଇଭର, ସେ କହିଲା ଯେ ବ୍ରେକ୍ ଧରୁନାହିଁ। ଆମେ ତାକୁ କହିଲୁ ଯେ ଗାଡ଼ିଟା ସ୍ପିଡ଼ କମା, ପିଲାମାନେ ଉପରେ ବସିଛନ୍ତି, ଆମେ ବି ଅଛୁ, ଆମ ଜୀବନ ପ୍ରତି ବିପଦ ବି ଅଛି। ତାପରେ ତ ଏତିକି କହିଛୁ ଯେ ଗାଡ଼ିଟା ସ୍ପିଡ଼ କଲାନି, କହିଲା ବ୍ରେକ୍ ଧରୁନାହିଁ, ବ୍ରେକ୍ ଫେଲ। ଆମେ ଗାଡ଼ିଟା ନେଉଛୁ ସାଇଟିକି, ସେ ବ୍ରିଜ୍ ଗୋଟେ ଅଛି କେନାଲ ପାଖରେ, ସାଇଟି ଗଡ଼ି ପଡ଼ିଲା। ଆଉ ଗାଡ଼ିରେ ଆଜ୍ଞା ନୂଆ ପିଲା କେତେ ଆସୁଛନ୍ତି କାଲି ଆମେ ଜାଣିନୁ। ମୁଁ ଅନୁମାନ କରୁଛି 10-12 ଜଣ। କ'ଣ ବର୍ତ୍ତମାନ ମେଡ଼ିକାଲ ରିପୋର୍ଟ କହୁଛି ଅଧିକା।
ଦର୍ଶକ ବନ୍ଧୁ, ସତେ ଯେମିତି ମରଣ ଯନ୍ତା ପାଲଟି ଯାଇଛି ଦ୍ୱାରଶୁଣୀ ଘାଟି। ଆଉ ଏ ଘାଟିରେ ନୀତି ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଯେତେବେଳେ ଲାଇଟ୍ ଆଉ ସାଉଣ୍ଡ ବୋଝେଇ କରି ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଆସୁଥିଲା, ଠିକ୍ ସେତିକି ବେଳେ ଡ୍ରାଇଭରର ଭୁଲ ଯୋଗୁଁ ସମସ୍ତେ କହୁଛନ୍ତି ଟ୍ରକ୍ଟି ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଥିଲା। ଟ୍ରକ୍ ଉପରେ ଥିବା 6 ଜଣଙ୍କ ଉପରେ ସେଇ ଲାଇଟ୍ ବକ୍ସ ଗୁଡ଼ିକ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ 9 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ ଭିତରେ ବଡ଼ ଖବର ହେଉଛି, ସେହି ଡ୍ରାଇଭର, ସେହି ଟ୍ରକ୍ ଚାଳକ ଏବେ ବି ଫେରାର ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, ମୃତକମାନେ ହେଉଛନ୍ତି କଟକ ଜିଲ୍ଲା ଜମରା ଗାଁର ଅଶୋକ ମଲ୍ଲିକ, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ମାଧବ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର ଝାଡ଼େଶ୍ୱର ମାଣ୍ଡି ଏବଂ ମାର୍ଥ ମୁର୍ମୁ ଏବଂ ଅନ୍ୟ 2 ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Odisha Bhaskar.